ଚୋରି ଉଦ୍ୟମ, ଏକ ଅଟକ, ଚାରି ଚମ୍ପଟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାରମାଡ଼ିଆ ଗ୍ରାମରେ ବିଳମ୍ବିତ ରାତିରେ ଚୋରି କରିବାକୁ ଆସି ଧରାପଡ଼ି ଛେଚା ଖାଇଲେ ଜଣେ ଯୁବକ, ପାଞ୍ଚ ଫେରାର। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଛଅ ଜଣ ଯୁବକ ଦୁଇଟି ବାଇକ୍ରେ ଆସି ବାରମାଡ଼ିଆ ଗ୍ରାମର ମଡ଼ାଗୋଡ଼ି ଆଦିବାସୀ ସାହିର ଜୟନ୍ତୀ ରାମ ଘରେ ନଥିବାରୁ ସୁଯୋଗ ନେଇ ଗ୍ରିଲ୍ ଏବଂ କବାଟର ତାଲା ଭାଙ୍ଗି ଘର ଭିତରେ ପଶିଥିବା ସମୟରେ ପଡ଼ିଶା ଲୋକେ ଜାଣିପାରିଥିଲେ। ତୁରନ୍ତ ଗ୍ରାମର ଯୁବଗୋଷ୍ଠୀ ଚୋରମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ତେବେ ଚୋରମାନେ ଏହା ଜାଣିପାରି ଘଟଣାସ୍ଥଳରୁ ପାଞ୍ଚ ଜଣ ଚୋର ଏକ ବାଇକ୍ ନେଇ ଫେରାର ହୋଇଯାଇଥିବା ବେଳେ ଗ୍ରାମବାସୀମାନେ ଜଣେ ଚୋର ସହ ଏକ ନମ୍ବର ବିହୀନ ବାଇକ୍କୁ କାବୁ କରି ବସ୍ତା ପୋଲିସକୁ ହସ୍ତାନ୍ତର କରିଥିଲେ। ଚୋର ଜଣକର ଘର ହଳଦୀପଦାସ୍ଥିତ ଗୋବିନ୍ଦ ଗ୍ରାମର ରଞ୍ଜନ ପରିଡ଼ା ବୋଲି ଜଣାପଡ଼ିଛି। ଅଟକ ଚୋରକୁ ପୋଲିସ ମେଡିକାଲ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୋଗକାରିଣୀ ଜୟନ୍ତୀ ରାମ ତାଙ୍କ ଘରୁ ଗୋଟିଏ ସୁନା ଓ ରୂପା ହାର, ନଗଦ 8000 ଟଙ୍କା ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।